ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କୁ ଆପ୍ରିସିଏଟ୍ ବିଷୟରେ କହିବି। କିନ୍ତୁ ଆପ୍ରିସିଏଟ୍ ବିଷୟରେ କହିବା ପୂର୍ବରୁ ମୁଁ ଆପଣ ଦେଇଥିବା କମେଣ୍ଟର କିଛି ଜବାବ ଦେବା ପାଇଁ ଚାହୁଁଛି। ଟିକେ ଧ୍ୟାନର ସହିତ ଶୁଣନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଜଣେ କହିଛନ୍ତି ସେ ବହୁତ ସମସ୍ୟାରେ ଅଛନ୍ତି, ସେ ସମସ୍ୟାରୁ ସେ ବାହାରି ପାରୁନାହାନ୍ତି। ଶୁଣନ୍ତୁ, ସମସ୍ୟାଟି ପ୍ରଥମେ ଆପଣଙ୍କର ମାଇଣ୍ଡରେ ଅଛି, ସେଇ ବିଚାରରେ ଅଛି, ତାପରେ ଯାଇକି ଆଉ ଯୋଉଠି ନା ସେଇଠି ଅଛି, ମୁଁ ମାନୁଛି। କିନ୍ତୁ ଫ୍ରେଣ୍ଡସ୍, ଏମିତି ସମସ୍ୟା ନାହିଁ କି ଆପଣଙ୍କ ସାମ୍ନାରେ କିଏ କୁରାଡ଼ି ଧରିକି ଠିଆ ହେଇଛି ଆପଣଙ୍କୁ ହାଣିବା ପାଇଁ। ସେମିତି ସମସ୍ୟା ଅଛି କି ନାଇଁ ନା? ସେଇ ସମସ୍ୟାଟି ଅଛି ଆପଣଙ୍କ ମାଇଣ୍ଡରେ। ଆପଣ ଯେ ପର୍ଯ୍ୟନ୍ତ ସେଇ ବିଚାରକୁ ଯେତିକି ଶକ୍ତି ଦେବେ, ଯେତିକି ଜୋରରେ ଭାବିବେ, ସେଇ ବିଚାରଟି ଆପଣଙ୍କୁ ଖାଇବ। ସେଥିପାଇଁ ପ୍ରଥମେ ବିଚାରକୁ ବଦଳାଇବା ଦରକାର। କେମିତି ବିଚାର ରଖୁଛନ୍ତି, ସେଇ ବିଚାରଠୁ ଟିକେ ଦୂରେଇ ଯାଆନ୍ତୁ ଓ କିଛି ନୂଆ ଭାବନ୍ତୁ। କ'ଣ ଆପଣଙ୍କ ପାଖରେ ଆଉ କିଛି ଭାବିବା ପାଇଁ ନାହିଁ, ଖାଲି ସେଇ ବିଚାର ଭାବିବେ? ଆପଣ ଯେପର୍ଯ୍ୟନ୍ତ ସେଇ ବିଚାରକୁ ଭାବିବେ, କିଛି ବି ଉନ୍ନତି କରିପାରିବେ ନାହିଁ। ମୋ କଥା ମାନି ଯାଆନ୍ତୁ। ସେଥିପାଇଁ ନୂଆ ଭାବନ୍ତୁ, ଆପଣଙ୍କ ଲାଇଫକୁ ନୂଆ କରି ଗଢ଼ନ୍ତୁ ଓ ଏ ଦୁନିଆକୁ କିଛି ନୂଆ ହିସାବରେ ଦେଖନ୍ତୁ। ଦେଖିବେ, ସବୁ କିଛି ନୂଆ ଲାଗିବ ଓ ଆପଣଙ୍କ ଲାଇଫ ନିଶ୍ଚୟ ପରିବର୍ତ୍ତନ ହେବ। ଆଉ ଜଣେ କହିଛନ୍ତି 6 3 3 6 9 ଟେକ୍ନିକକୁ ଆଣିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେପର୍ଯ୍ୟନ୍ତ ଆପଣ ନିଜକୁ ମ୍ୟାନିଫେଷ୍ଟ କରିପାରିବେ ନାହିଁ, ନିଜକୁ ଖୁସିରେ ରଖିପାରିବେ ନାହିଁ, ନିଜକୁ ଶାନ୍ତିରେ ରଖିପାରିବେ ନାହିଁ, କେତେବେଳେ ସେ ଟେକ୍ନିକ୍ କାମ କରିଥାଏ? ସେ ଟେକ୍ନିକ୍ ସେତେବେଳେ କାମ କରିଥାଏ ଯେତେବେଳେ ମାଇଣ୍ଡ ଶାନ୍ତ ଥାଏ, ଯେତେବେଳେ ଆପଣ ସବୁବେଳେ ଖୁସିରେ ରୁହନ୍ତି, ସେତେବେଳେ ଯାଇକି ଆପଣ ଯାହା ଚାହିଁବେ ଆକର୍ଷିତ କରିପାରିବେ। ଯେପର୍ଯ୍ୟନ୍ତ ପ୍ରତ୍ୟେକଟି ଜିନିଷ ମୁଁ ଆପଣଙ୍କୁ ବୁଝେଇ ନ ସାରିଛି ନା, ମୁଁ କୌଣସି ବି ଟେକ୍ନିକ୍ ଆଣିବି ନାହିଁ। କାରଣ ମୋର ପ୍ରଥମ ଲକ୍ଷ୍ୟ ହେଉଛି ବିଚାର ଶକ୍ତିକୁ ବଦଳାଇବା, ମାଇଣ୍ଡକୁ ଶାନ୍ତ ରଖିବା। ତାପରେ ଯାଇକି ଆପଣ ଯାହା ଚାହିଁବେ ତାହା ହିଁ ଆକର୍ଷିତ କରିବେ। ମୁଁ ସେ ବିଷୟରେ ଗୋଟେ ବି ଛାଡ଼ିବି ନାହିଁ, ପ୍ରତ୍ୟେକଟି ଭିଡ଼ିଓ ନେଇକି ଆସିବି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଆପଣ ଯେଉଁ ଭାବୁଛନ୍ତି ଆଜି ମୁଁ ପଜିଟିଭ ରହିଲି, କାଲି ମୁଁ ରହିପାରିଲି ନାହିଁ, ଦେଖନ୍ତୁ ଫ୍ରେଣ୍ଡ, ସେ ମାଇଣ୍ଡ ଆପଣଙ୍କୁ ତଳକୁ ନେଉଛି। ଆପଣଙ୍କୁ କେମିତି କାମ କରିଥାଏ ସେ ମାଇଣ୍ଡ? ଆପଣଙ୍କ ଅଭ୍ୟାସ ଦ୍ୱାରା କାମ କରିଥାଏ। ଆପଣ ଆଜି ପର୍ଯ୍ୟନ୍ତ ନେଗେଟିଭ ରହୁଛନ୍ତି, ପଜିଟିଭ ରହୁଛନ୍ତି, ନେଗେଟିଭ ରହୁଛନ୍ତି, ପଜିଟିଭ ରହୁଛନ୍ତି। ଆପଣ ଗୋଟିଏ ଜିନିଷ ତାକୁ ଏପର୍ଯ୍ୟନ୍ତ ଦେଖେଇ ପାରିନାହାନ୍ତି। ସେଥିପାଇଁ କେତେବେଳେ ଆପଣଙ୍କୁ ନେଗେଟିଭ କରିଦେଉଛି, କେତେବେଳେ ପଜିଟିଭ କରିଦେଉଛି। ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମ ମାଇଣ୍ଡ ଆମ ଅଭ୍ୟାସ ଦ୍ୱାରା ଚାଲିଥାଏ। ତା ଛଡ଼ା ଆମେ ଯେଉଁ ବିଚାର ମାଇଣ୍ଡରେ ବାରମ୍ବାର ରଖିଥାନ୍ତି, ସେ ମାଇଣ୍ଡ ସେଇ ବିଚାରର ମଜା ନେଇଯାଇଥାଏ। ତାକୁ ଲାଗେ ଏ ଲୋକକୁ ଏମିତି ବିଚାର ଦରକାର, ସେଥିପାଇଁ ସେ ବାରମ୍ବାର ସେମିତି ବିଚାର ଆଣିଥାଏ। ଓ ଆପଣ ଭାବନ୍ତି ମୋ ମାଇଣ୍ଡରେ ଏବେ ଏଇ ବିଚାର ଆସିଛି, ମୋତେ ଭାବିବା ଦରକାର। ଦେଖନ୍ତୁ ଫ୍ରେଣ୍ଡ, ସେଇ ବିଚାରକୁ ଯଦି ଆପଣ ବାରମ୍ବାର ଭାବିବେ, କେତେବେଳେ ବି ଆଗକୁ ଯାଇପାରିବେ ନାହିଁ। ସେଥିପାଇଁ ପ୍ରତ୍ୟେକଟି ବିଚାରକୁ ଟିକେ ଧ୍ୟାନ ଦିଅନ୍ତୁ ଓ ପ୍ରତ୍ୟେକଟି ବିଚାରକୁ ବଦଳିବାକୁ ଚେଷ୍ଟା କରନ୍ତୁ। ଜାଣିଲେ? ସେମିତି ନ କରିଲେ ଆପଣ ଆଗକୁ ବଢ଼ିପାରିବେ ନାହିଁ। ଦେଖନ୍ତୁ, ଆଜି ଆଉ ଗୋଟେ କଥା କହୁଛି। ଏଇ ବଲ୍ଟିକୁ ଦେଖନ୍ତୁ। ଏଇ ବଲ୍ଟି ଥମସ୍ ଏଡିସନ୍ ବନେଇଥିଲେ। କେତେ ଥର ବନେଇଥିଲେ? 9999 ଥର ସେ ବନେଇଥିଲେ। 10,000ରେ ସେ ସକ୍ସେସ୍ ହେଇଥିଲେ। ବୁଝିପାରୁଥିବେ ତାଙ୍କର ଆତ୍ମଚେଷ୍ଟା କେତେ ଥିଲା। ଆପଣ ଦିନେ ପଜିଟିଭ ରହିକି ଦିନେ ନେଗେଟିଭ ହେଇଯାଉଛନ୍ତି ଓ କହୁଛନ୍ତି ମୁଁ ପାରୁନି। କାହିଁକି ପାରିବେନି? ଏଇ ବଲ୍ବଟି ନହେଲେ ଆଜି କ'ଣ ଆମେ ଅନ୍ଧାରରେ ନଥାନ୍ତେ? କ'ଣ ଏଇ ମୋବାଇଲଟି ଚାର୍ଜ ହଉଥାନ୍ତା ବିନା ଇଲେକ୍ଟ୍ରିରେ? ଇଲେକ୍ଟ୍ରି ଦ୍ୱାରା କ'ଣ କ'ଣ କାମ ହେଇପାରୁଛି, ଆପଣ କ'ଣ ଜାଣିପାରୁନାହାନ୍ତି? ଦୁନିଆ ସାରା ଯେଉଁ ଜିନିଷକୁ ଦେଖିବେ, ଇଲେକ୍ଟ୍ରି ନହେଲେ ଚାଲୁନି। କିନ୍ତୁ ସେ ମହାନ ଲୋକ ଜଣକ କେତେ ଯେ ଚେଷ୍ଟା କରିଛନ୍ତି, ଟିକେ ଦେଖନ୍ତୁ। କ'ଣ ଆପଣ ଦିନେ ପଜିଟିଭ ରହିକି ଦିନେ ନେଗେଟିଭ ହେଉଛନ୍ତି, ଏକଥା କ'ଣ ଭଲ ହେଉଛି? ଯଦି ଆପଣଙ୍କ ଲାଇଫକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ନା, ଏମିତି ବନନ୍ତୁ। ଏ ବଲ୍କୁ ଯିଏ ବନେଇଛନ୍ତି ତାଙ୍କ ପରି ବନନ୍ତୁ। ଦେଖନ୍ତୁ, ଆଜି ନେଗେଟିଭ ହେଉଛନ୍ତି, କାଲିକି ପୁଣି ଚେଷ୍ଟା କରନ୍ତୁ। ଆଜି ରାତି ପାଇଗଲା, କାଲିକି ତ ସକାଳ ଆସୁଛି ନା, କାଲିକି ସକାଳ ପାଇବ। କାଲି ମୁଁ ପୁଣି ଚେଷ୍ଟା କରିବି ପଜିଟିଭ ରହିବାକୁ। କାଲି ନହେଲା ନାହିଁ, ପୁଣି ପରଦିନ ଚେଷ୍ଟା କରିବି ପଜିଟିଭ ରହିବାକୁ। ଏମିତି ଯେତେବେଳେ ଆପଣ ପୁରା ଚେଷ୍ଟାରେ ଲାଗିଯିବେ, ଦିନ ଆସିବ ଆପଣ ବିଲକୁଲ ପଜିଟିଭ ରହିଯିବେ। ଆପଣଙ୍କୁ କେହି ନେଗେଟିଭ କରିପାରିବେ ନାହିଁ। ଏ କଥା ସମ୍ପୂର୍ଣ୍ଣ ସତ। ମୋତେ ପଜିଟିଭ ରହିବା ପାଇଁ ବହୁତ ସମୟ ଲାଗିଯାଇଥିଲା ଫ୍ରେଣ୍ଡସ୍, ବହୁତ ସମୟ। ମୁଁ ଚାହୁଁନି ଆପଣଙ୍କୁ ଏତିକି ସମୟ ଲାଗୁ। ମୁଁ ଚାହୁଁଛି ଆପଣଙ୍କ ଗୋଟେ ମାସରେ ଯେମିତି ପଜିଟିଭ ରହିବେ। ମୋର ଆତ୍ମଚେଷ୍ଟା ରହିଛି ଓ ଆପଣ ଯଦି ପ୍ରତ୍ୟେକଟି ଭିଡ଼ିଓକୁ ଫଲୋ କରୁଛନ୍ତି, ମୁଁ ନିଶ୍ଚୟ କନଫିଡେନ୍ସ ସହିତ କହିବି ଆପଣ ନିଶ୍ଚୟ ପଜିଟିଭ ହେଇଯିବେ। ଓ ଯଦି ଭିଡ଼ିଓ ଦେଖିକି ଖାଲି ଏମିତି ସ୍କ୍ରଲ୍ କରିଦେଉଛନ୍ତି, ଆପଣଙ୍କ ଲାଇଫରେ କେବେ ବି ପରିବର୍ତ୍ତନ ଆସିବନି। ହଁ, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି ଏଥିପାଇଁ କି ଆପଣ ବହୁତ ଜୋରରେ ସେୟାର କରୁଛନ୍ତି ଓ ମୋର ସବସ୍କ୍ରାଇବର ବଢ଼ି ବଢ଼ି ଯାଉଛି ଓ ଆପଣ ବହୁତ ଭଲ ପାଇବା ଦେଉଛନ୍ତି, ଲାଇକ୍ କରୁଛନ୍ତି, ଭଲ ଭଲ କମେଣ୍ଟ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ମୋ ଭିତର ପରମାତ୍ମାକୁ ମୁଁ ସେଥିପାଇଁ ଆଦର ସହିତ ଗ୍ରହଣ କରୁଛି କି ମୋତେ ଆପଣଙ୍କ ସହିତ ପୁରା ଯୋଡ଼ିବାରେ ଲାଗିଛନ୍ତି, ଆପଣଙ୍କ ଲାଇଫରେ କିଛି ପରିବର୍ତ୍ତନ କରିବା ପାଇଁ ମୋତେ ଏମିତି ଜ୍ଞାନ ଦେଇଛନ୍ତି। ମୁଁ ବହୁତ ଖୁସି। Thank you, thank you everyone, thank you, I love you. ମୁଁ ସମସ୍ତଙ୍କୁ ଭଲ ପାଏ। ମୋ ଭଲ ପାଇବା ସମସ୍ତଙ୍କ ପାଇଁ। ମୁଁ ପ୍ରତ୍ୟେକଟି ଲୋକକୁ ଭଲ ପାଏ ଓ ମୁଁ ଚାହୁଁଛି ମୋ ଭିଡ଼ିଓ ଆପଣମାନେ ଆପଣଙ୍କ ଯେତିକି ବି ସାଙ୍ଗସାଥି ଅଛନ୍ତି ନା, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କ ଲାଇଫରେ ପରିବର୍ତ୍ତନ ଆସୁ। ତା ଛଡ଼ା ଏ ୟୁନିଭର୍ସ କ'ଣ ଓ କେମିତି ବୁଝିଥାଏ ଟିକେ ଜାଣନ୍ତୁ। ଆପଣ ଯେମିତି ଉର୍ଜା ଛାଡ଼ିବେ, ସେମିତି ହିଁ ରିସିଭ୍ କରିବେ। ଆପଣ ଯଦି କାହାକୁ ଭଲ ପାଇବା ଦେବେ, ତାହେଲେ ଆପଣ ପାଖକୁ ଭଲ ପାଇବା ଆଇବ। ଆପଣ ଯଦି କାହାକୁ ରାଗୁଛନ୍ତି, ଆପଣଙ୍କ ପାଖକୁ ରାଗ ଆସିବ। ଯଦି ଆପଣ ଭଲ କାମ କରିବେ, ଆପଣଙ୍କ ପାଖକୁ ସବୁ ଭଲ ଆସିଥାଏ। ସେଥିପାଇଁ ସେୟାର ଯଦି କରିବେ, ଏଟା ବହୁତ ବଡ଼ କାମ, ଛୋଟ ଭାବନ୍ତୁ ନାହିଁ। ମୋ ନଜରରେ ଭାବୁଛନ୍ତି ଭଲ ହେବା ପାଇଁ ନାହିଁ, ସେ ୟୁନିଭର୍ସ ଦେଖୁଛି ଆପଣ କେତେ ଭଲ କରୁଛନ୍ତି ଓ ଆପଣଙ୍କୁ ସେମିତି ବନେଇବାକୁ ଚେଷ୍ଟା କରିବ। ଆପଣ ଚାହୁଁଛନ୍ତି ଭିଡ଼ିଓ ଦେଖିକି ଆପଣଙ୍କ ଲାଇଫ୍ ବଦଳୁ, ଆପଣ ଏମିତି ବି ଚାହାନ୍ତୁ ଆଉ କିଏ ବି ଲାଇଫକୁ ବଦଳେଇ ଦେଉ, ଆଉ କିଏ ବି ଆଗକୁ ଯାଉ ତାର ବିଚାର ଶକ୍ତି ଦ୍ୱାରା। କାହିଁକି ନା ଆମର ବିଚାର ଶକ୍ତି ଆମକୁ ତଳକୁ ଘିଚୁଛି, ଆମେ ଜାଣିପାରୁନାହାନ୍ତି ଆମେ କାହିଁକି ବଢ଼ି ପାରୁନାହାନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ନିଜର ବିଚାର ଶକ୍ତିକୁ ଏମିତି ଭାବରେ ବଦଳେଇ ନିଅନ୍ତୁ ଯେମିତି ଆପଣଙ୍କ ସାମ୍ନାରେ ଯେକୌଣସି ବି ସିଚୁଏସନ୍ ଆସୁନା, ଆପଣ ଷ୍ଟ୍ରଙ୍ଗ ହେଇକି ରହିବେ, ଆପଣ ଶାନ୍ତି ହୋଇକି ରହିବେ, ଆପଣଙ୍କୁ କେହି ଭାଙ୍ଗି ପାରିବେ ନାହିଁ, ଆପଣଙ୍କ ମନରେ କଷ୍ଟ ଆସିବ ନାହିଁ। ମୁଁ ସେଇଟା ଭାବୁଛି, ମୋର ଖାଲି ସେଇଟା ଭାବନା। ସମସ୍ତେ ଜାଣନ୍ତୁ, ଯେ ପର୍ଯ୍ୟନ୍ତ ଯେତିକି ନିୟମ ମୁଁ କହୁଛି ଆପଣ ଫଲୋ କରିବେନି, ଆଗକୁ ଯାଇପାରିବେନି। ସେଥିପାଇଁ ଯେତିକି ବି ଭିଡ଼ିଓ ଛାଡ଼ିଛି, ପ୍ରତ୍ୟେକଟି ଭିଡ଼ିଓର ସାରାଂଶକୁ ନୋଟ୍ କରନ୍ତୁ, ଡାଏରୀରେ ଲେଖି ନିଅନ୍ତୁ। ଆପଣଙ୍କ ପାଇଁ ଯେଉଁଟା ଜରୁରୀ ଆପଣ ଆପ୍ଲାଏ କରନ୍ତୁ, ଦେଖିବେ ନିଶ୍ଚୟ ଆଗକୁ ଯିବେ। ତା ଛଡ଼ା ମୁଁ ବେକାର କଥା ଗୋଟେ ବି କହୁନାହିଁ। ମୋତେ ଲାଗୁନି ମୁଁ ବେକାର କଥା କହୁଛି, ଯେଉଁଟା ଉପଯୋଗୀ କଥା ମୁଁ କହୁଛି। ସେଥିପାଇଁ ଚାହୁଁଛି ଆପଣଙ୍କ ଲାଇଫରେ ଆପ୍ଲାଏ ହଉ ଓ ଆପଣ ଆଗକୁ ଯାଆନ୍ତୁ। ଯେପର୍ଯ୍ୟନ୍ତ ମୁଁ ରାଗୁଥିଲି, ମୁଁ ନିଜକୁ ରାଗୁଥିଲି, ମୁଁ କାହାକୁ ରାଗୁଥିଲି ନା ମୋ ଜୀବନରେ କିଛି ଇମ୍ପ୍ରୁଭମେଣ୍ଟ ଥିଲା ନା ମୁଁ କିଛି କରିପାରୁଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆମେ ରାଗନ୍ତି, ପ୍ରଥମେ ଆମ ନିଜ ମାଇଣ୍ଡକୁ ରାଗନ୍ତି। ସେ ଲୋକକୁ ତ ଆଉ କେତେବେଳେ କହିଦେଇଥାନ୍ତି, ସେ 2 ମିନିଟ୍ କି 5 ମିନିଟ୍ର ସମୟ ଥାଏ, ସେ ଶୁଣିକି ଚାଲି ଯାଇଥାଏ। କିନ୍ତୁ ଏ ମାଇଣ୍ଡ ଆମକୁ ସେ କଥାକୁ ଆଉ ରଖେଇ ଦିଏ ନାହିଁ, ବାରମ୍ବାର ସେ କଥାକୁ ପୁଣି ରିଗ୍ରେଟ୍ କରେଇ ଦିଏ ମାଇଣ୍ଡ କେ ଆମେ ତ ରାଗ ସ୍ୱରରେ କହିଦେଇଛନ୍ତି, କିନ୍ତୁ ପରେ ଏମିତି ବି ଭାବନା ଆସିଥାଏ କି ମୁଁ କାହିଁକି କହିଲି, ଏମିତି ନ କହି ଏମିତି କହିଥିଲେ ହେଇଥାନ୍ତା। ଏ ମାଇଣ୍ଡ କେତେବେଳେ ମନେ ପକେଇ ଦେଇଥାଏ। କିନ୍ତୁ ସେ ମାଇଣ୍ଡଟି କ'ଣ ଜାଣିଛନ୍ତି? ସେ ମାଇଣ୍ଡଟି ହେଉଛି ଆପଣଙ୍କର ବୁଦ୍ଧି, ସେ ବିବେକ ସେତେବେଳେ ଚିନ୍ତା କରେ ଯେତେବେଳେ ଆପଣ ଶାନ୍ତି ଥାଆନ୍ତି। ସେଥିପାଇଁ ଶାନ୍ତ ରହିକି ପ୍ରତ୍ୟେକଟି ଜିନିଷକୁ ଯଦି ଆପଣ ଫଲୋ କରିବେ, ଆଗକୁ ବଢ଼ିବେ, ବହୁତ ଜୋରରେ ଆଗକୁ ଯାଇପାରିବେ। ସେଥିପାଇଁ ପ୍ରଥମେ ନିଜର ବିଚାରକୁ ବଦଳାଇ ଦିଅନ୍ତୁ, ତାପରେ ଆପଣଙ୍କ ଲାଇଫରେ ଆପଣ ଯାହା ଚାହିଁବେ ଆକର୍ଷଣ କରିପାରିବେ। ମୋର ଏ କଥାଟି ନିଶ୍ଚୟ ଆପଣମାନେ ମାନିବେ ମୁଁ ଭାବୁଛି। ତା ଛଡ଼ା ମୁଁ ଆଜି ଆପ୍ରିସିଏଟ୍ ବିଷୟରେ କହିବାକୁ ଚାହୁଁଛି, ଟିକେ ଧ୍ୟାନର ସହିତ ଶୁଣନ୍ତୁ। ଆପଣଙ୍କ ପାଖରେ ଯାହା ବି ଅଛି, ଯେକୌଣସି ଜିନିଷ ବି ଅଛି, ସେ ଜିନିଷଟି ଯାହା ବି ହେଇଥାଉ, ଟିକେ ହେଇଥାଉ, ବଡ଼ ହେଇଥାଉ, ଯାହା ବି ହେଇଥାଉ, ଆଜିଠୁ ଯେଉଁ ଜିନିଷ ପ୍ରତି ଆପଣଙ୍କ ନଜର ଯିବ ନା, ସେଇ ଜିନିଷକୁ ବହୁତ ଜୋରରେ thank you ଦିଅନ୍ତୁ। Thank you, ଏଇ ଜିନିଷଟି ମୋ ପାଖରେ ଅଛି, thank you. ସେ ଜିନିଷଟି ଛୋଟ କି ବଡ଼ ଆକାର ଦେଖନ୍ତୁ ନାହିଁ, ଉର୍ଜାକୁ ଦେଖନ୍ତୁ, ଫିଲ୍ କରନ୍ତୁ, ମୋ ପାଖରେ ଏଇ ଜିନିଷଟି ଭଗବାନ ଦେଇଛନ୍ତି, thank you, ମୁଁ ବହୁତ ଖୁସି। କାହିଁକି ନା ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯାହା ଅଛି, ଆଉ କାହାର ସ୍ୱପ୍ନ ତା ପାଖରେ ସେଇ ଜିନିଷ ନାହିଁ। କିନ୍ତୁ ଆପଣ ସବୁବେଳେ ଅଭାବ ଆଡ଼କୁ ଆପଣଙ୍କ ମାଇଣ୍ଡକୁ ନେଇଯାଉଛନ୍ତି, ଭାବୁଛନ୍ତି ମୋ ପାଖରେ ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ। ସେଇଠି କ'ଣ ହେଉଛି ଆପଣ ଜାଣିପାରୁଛନ୍ତି? ସେଇଠି ଆପଣଙ୍କର ଧ୍ୟାନ ଯାଉଛି ଯେଉଁଠି କମ୍, ଯେଉଁଠି ବେଶୀ ସେଆଡ଼େ ଧ୍ୟାନ ଯାଉନି। ଯେଉଁଠି ବେଶୀ, ଯେଉଁଠି ଖୁସି, ଯେଉଁଠି ଧ୍ୟାନ ଯିବ ନା, ସେମିତି ଜିନିଷ ଆକର୍ଷଣ କରିବେ। ସେଥିପାଇଁ ଆଜିଠୁ ଆପଣଙ୍କ ଲାଇଫରେ ଯାହା ଅଛି ପ୍ରତ୍ୟେକଟି ଜିନିଷକୁ ଆପ୍ରିସିଏଟ୍ କରନ୍ତୁ, ଧନ୍ୟବାଦ ଦିଅନ୍ତୁ, thank you କରନ୍ତୁ ଓ ସେଇ ଜିନିଷର ଦେଖିବେ 7 ଦିନ କରିକି ଦେଖନ୍ତୁ। ଯାହା ବି ଦେଖୁଛନ୍ତି, ଆପଣ ବେଡ଼ରେ ଶୋଇଛନ୍ତି, thank you ସେ ପଲଙ୍କ ପାଇଁ, thank you ମୁଁ ଏବେ ଏଇ ସାର୍ଟଟା ପିନ୍ଧିଛି, ସେ ସାର୍ଟ ପାଇଁ thank you, ମୋ ପାଖରେ ଏତେ ସୁନ୍ଦର ସାର୍ଟ ଅଛି, thank you, thank you, ମୋ ପାଖରେ ଯାହା ଅଛି ପ୍ରତ୍ୟେକଟି ଜିନିଷ। କିଛି ଯଦି ଜିନିଷ ପାଉନାହାନ୍ତି ନା, ନିଜକୁ ଆପ୍ରିସିଏଟ୍ କରନ୍ତୁ। ହଁ, ମୁଁ ସୁସ୍ଥ ଅଛି, thank you, thank you God, ମୋତେ ସୁସ୍ଥ ଶରୀର ଦେଇଥିବାରୁ thank you, thank you.
କାହିଁକି ନା ଫ୍ରେଣ୍ଡ, ସକାଳ ପାଇଲେ କୋଟି କୋଟି ଲୋକ, ହଜାର ହଜାର ଲୋକ, ଆପଣ ଏମିତି ଖବର ପାଉଛନ୍ତି, କିଏ ମରିଯାଇଛି, କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ହାତ ଭାଙ୍ଗି ଯାଇଛି, କିଏ ବେଡ଼ରେ ପଡ଼ିଯାଇଛି, କିଏ ଉଠି ପାରୁନି। ଟିକେ ଚିନ୍ତା କରନ୍ତୁ, ଆପଣ ତ ସୁସ୍ଥ ଅଛନ୍ତି, ଆପଣଙ୍କ ପାଖରେ ମୋବାଇଲ ଅଛି, କେତେ ବଡ଼ କଥା। ଆପଣ ଯାହା ଚାହୁଁଛନ୍ତି ଦେଖିପାରୁଛନ୍ତି, ଏଥିରୁ ବଡ଼ କଥା ଆଉ କ'ଣ କହିବି? ପ୍ରତ୍ୟେକଟି ଜିନିଷକୁ ଆପ୍ରିସିଏଟ୍ କରନ୍ତୁ, ଆପଣଙ୍କ ଘରେ ଯାହା ଅଛି ଓ ତା ଛଡ଼ା ଆପଣଙ୍କ ସାମ୍ନାକୁ ଯିଏ ମଧ୍ୟ ଆସୁଛି, ତାକୁ ବି ମଧ୍ୟ ଆପଣ ଆପ୍ରିସିଏଟ୍ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ସେ ଲୋକଟି ବହୁତ ଖୁସି ହେବ, ନିଶ୍ଚୟ ଖୁସି ହେବ। ଆମେ କ'ଣ କରନ୍ତି? ଆମକୁ କିଏ କ'ଣ କେବେ ଦେଖେଇଲେ, ଆମ ସାଙ୍ଗ ହଉ କି ବନ୍ଧୁ ହଉ, ଦେଖାଉଛି, ଦେଖ ମୁଁ ଶାଢ଼ୀଟା ଆଣିଛି, ଭଲ ହେଇଛି କି ନାହିଁ, କି ଏଇ ମୋବାଇଲଟା ନୂଆ କି ଆଣିଲି, ଭଲ ହେଇଛି କି ନାହିଁ, ଆମେ ମନରେ ଜଳନ୍ତି। ବିଶ୍ୱାସ କରନ୍ତୁ, ପୁରା ମନରେ ଆମର ରିଗ୍ରେଟ୍ ଥାଏ, ଇଏ କେମିତି ଏମିତି ଭଲ ଡ୍ରେସଟେ ଆଣିଲା, ଇଏ କେମିତି ଏମିତି ଭଲ ମୋବାଇଲଟେ ପାଇଲା, ୟାକୁ ମିଳୁଛି, ମୋତେ ନାହିଁ। ଆମ ମନରେ ନା ଅଭାବ, ଅଭାବ ହିଁ ଅଭାବ ପୁରି ଯାଇଛି ଫ୍ରେଣ୍ଡସ୍। ସେଥିପାଇଁ ଆମ ଲାଇଫରେ କିଛି ବି ପରିବର୍ତ୍ତନ ଆସୁନି। ଆଉ ଯେବେଠୁ ଆପଣ ଆପ୍ରିସିଏଟ୍ କରିବେ ନା, ୱାଓ, ତୁ ଶାଢ଼ୀଟା ଆଣିଛୁ ନା, ବହୁତ ସୁନ୍ଦର, ତାକୁ ଏମିତି କୁହନ୍ତୁ, ତୁ ଶାଢ଼ୀଟା ଆଣିଛୁ, ବହୁତ ସୁନ୍ଦର, ବଢ଼ିଆ ଲାଗୁଛି। ଓ ଆପଣଙ୍କ ଏମିତି କଥାବାର୍ତ୍ତା ଦେଖିକି ଏ ୟୁନିଭର୍ସ କହିବ, ଏ ଲୋକକୁ ଏମିତି ଦରକାର, ଏଇ ଲୋକଟିକୁ ଏମିତି ଜିନିଷ ଦରକାର, ତାକୁ ଦିଆଯାଉ, ତଥାସ୍ତୁ, ତାକୁ ଦିଆଯାଉ। ସେ ଏମିତି କହିବ, ବିଶ୍ୱାସ କରନ୍ତୁ। ଓ ଆପଣଙ୍କ ପାଖରେ ଯେଉଁ ମୋବାଇଲ ବି ଅଛି, ତାକୁ ବି ଆପ୍ରିସିଏଟ୍ କରନ୍ତୁ, କାରଣ ଆପଣ ଏମିତି ଭିଡ଼ିଓ ଦେଖିପାରୁଛନ୍ତି, ଏମିତି ଭିଡ଼ିଓ ଦେଖୁଛନ୍ତି ନା, ଯେଉଁଠି ଜ୍ଞାନ ମିଳୁଛି, ସେଠୁ ବଡ଼ କଥା ଆଉ କ'ଣ ହେଇପାରେ? Thank you କୁହନ୍ତୁ ସେ ମୋବାଇଲକୁ, thank you କୁହନ୍ତୁ ସେ ଚାର୍ଜରକୁ, ଯେ ଚାର୍ଜର ମୋବାଇଲକୁ ଚାର୍ଜ କରୁଛି। Thank you କରନ୍ତୁ ସେ ଇଲେକ୍ଟ୍ରିକକୁ, ଯିଏ ବନେଇଛି। ୱାଓ, କ'ଣ ସେ କରିଛନ୍ତି, କ'ଣ କରିଦେଇଛନ୍ତି ଭାବନ୍ତୁ। ସେ ଇଲେକ୍ଟ୍ରିରେ ଆପଣ ଯାହା ଚାହିଁବେ କରିପାରିବେ। ଆପ୍ରିସିଏଟ୍ କରିବା ପାଇଁ ହେଲେ ନା, ଆପଣଙ୍କ ଆଖପାଖରେ ଏମିତି ବହୁତ ସାରା ଜିନିଷ ଅଛି, ଆପଣ ଯାହା ଆଜି ପର୍ଯ୍ୟନ୍ତ ଦେଖିପାରିନାହାନ୍ତି। ଆଜିଠୁ ଦେଖିବାକୁ ଚେଷ୍ଟା କରନ୍ତୁ ସେ ଜିନିଷଟି କ'ଣ। ପ୍ଲିଜ୍ ଫ୍ରେଣ୍ଡସ୍, ମୋ କଥାକୁ ମାନି ଯାଆନ୍ତୁ, ବହୁତ ପରିବର୍ତ୍ତନ ଆସିବ ଆପଣଙ୍କ ଲାଇଫରେ, ବହୁତ ପରିବର୍ତ୍ତନ ଆସିବ, ମୁଁ ଗ୍ୟାରେଣ୍ଟି ଦେଉଛି। ଏସବୁ ଜିନିଷ ମୋ ଲାଇଫକୁ ବଦଳେଇ ଦେଇଛି। ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଭିଡ଼ିଓ ବନେଇଛି, ପ୍ରତ୍ୟେକଟି ଜିନିଷ ମୁଁ ଫଲୋ କରିଛି ଓ ସେଇ ଜିନିଷ ମୋତେ ବହୁତ ଜୋରରେ ବଦଳାଉଛି ଓ ଆପଣଙ୍କ ଲାଇଫରେ ବି ବଦଲାବ ଆସିବ। ମୁଁ ଚାହିଁଛି ନିଶ୍ଚୟ ପରିବର୍ତ୍ତନ ଆସିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ନା, ମୁଁ ଚାହୁଁଛି ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରନ୍ତୁ ଏ ଭିଡ଼ିଓ, ସମସ୍ତେ ଦେଖନ୍ତୁ, ସମସ୍ତେ ଜାଣନ୍ତୁ ଓ ସମସ୍ତଙ୍କ ଲାଇଫକୁ ସମସ୍ତେ ପରିବର୍ତ୍ତନ କରନ୍ତୁ ଓ ବହୁତ ଆଗକୁ ଯାଆନ୍ତୁ। ମୁଁ ଚାହୁଁଛି ସମସ୍ତେ ବହୁତ ନିଜ ଲାଇଫକୁ ଫ୍ରିଡମ୍ କରିକି ଜିଅନ୍ତୁ, ନିଜ ଲାଇଫରେ ଫ୍ରିଡମ୍ ଆଣନ୍ତୁ। ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କର ଅଧିକାର ଅଛି ଏ ଦୁନିଆକୁ ଫ୍ରିଡମ୍ ହିସାବରେ ଜିଇବାକୁ, ନିଜକୁ ସବୁବେଳେ ଶାନ୍ତିରେ ରଖିବାକୁ ସମସ୍ତଙ୍କର ଅଧିକାର ଅଛି। ଆପଣ କ'ଣ ଭାବୁଛନ୍ତି, ସେ ଲୋକଟା ବଡ଼, ସେ ଇନକମ୍ କରୁଛି, ମୋ ପାଖରେ କିଛି ନାହିଁ, ଏମିତି ଭାବନା ଆଜିଠୁ ଛାଡ଼ି ଦିଅନ୍ତୁ। କାରଣ ଏ ୟୁନିଭର୍ସ ଅନଲିମିଟଲେସ୍ ପାୱାର ଦେଇଛି। ତା ପାଖରେ ଯେଉଁ ପାୱାର ଅଛି, ଆପଣଙ୍କ ଏଇ ମାଇଣ୍ଡରେ ସେଇ ପାୱାର ଅଛି। ୟେସ୍, ଅଛି। ଆପଣ ଯେବେ ବି ଚାହିଁବେ ଆପଣଙ୍କ ପାୱାରକୁ ଜାଣିବେ। ଯେବେଠୁ ଆପଣ ନିଜକୁ ଚିହ୍ନିବେ, ନିଜର ବିଚାର ଶକ୍ତିକୁ ବଦଳାଇବେ, ସେବେଠୁ ଆପଣଙ୍କ ପାୱାରକୁ ଜାଣିପାରିବେ। ଓ ଯେପର୍ଯ୍ୟନ୍ତ ଅଭାବରେ ଭାବୁଥିବେ, ଅସୁବିଧାକୁ ଭାବୁଥିବେ, ସିଚୁଏସନକୁ ଦେଖୁଥିବେ, ସେ ପର୍ଯ୍ୟନ୍ତ ଆପଣଙ୍କର ବୁଦ୍ଧି ଘର ଖୋଲିବ ନାହିଁ। ମୁଁ କହିଦେଉଛି, ସେ ବୁଦ୍ଧି ଘର ଆପଣଙ୍କ ମାଇଣ୍ଡରେ ଲୁଚିକି ଅଛି ଓ ଆପଣ ଏମିତି କାମ କରନ୍ତୁ ଯାହାଦ୍ୱାରା ଖୋଲିବ, ଆପଣଙ୍କ ପାଇଁ ସବୁ ରାସ୍ତା ଖୋଲିଯିବ ଓ ଆପଣ ବହୁତ ଜୋରରେ ଆଗକୁ ଗତି କରିବେ। ଏକଥା ସମ୍ପୂର୍ଣ୍ଣ ସତ ଫ୍ରେଣ୍ଡସ୍। ମୁଁ ଯାହା ବି ଟେକ୍ନିକ୍ ଦେଉଛି, ଯାହା ବି କହୁଛି, ଆପଣ ଫଲୋ କରନ୍ତୁ, ନିଶ୍ଚୟ ଆଗକୁ ଯିବେ। ଆଜି ଭିଡ଼ିଓ ଲମ୍ବା ହେଇଯାଇଛି ଫ୍ରେଣ୍ଡସ୍, ତଥାପି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଓ ସେୟାର କରନ୍ତୁ। ଓ ଆପଣ ଯେତିକି ବି ଭଲ ପାଇବା ଦେଇଛନ୍ତି ନା, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ଆପଣ ସବୁ କିଛି କରିପାରିବେ ଫ୍ରେଣ୍ଡସ୍, ଆପଣ ସବୁ କିଛି କରିପାରିବେ। ମୁଁ କନଫିଡେନ୍ସ ସହିତ କହୁଛି, ଯଦି ଫଲୋ କରିବେ ପାରିବେ ଓ ଯଦି ଫଲୋ କରିବେନି ନା, ପାରିବେନି। ଏ କଥା ସମ୍ପୂର୍ଣ୍ଣ ସତ। ଆଉ କ'ଣ କହିବି? ରହିଲି, ନମସ୍କାର। Like, share, subscribe, comment. I love you all. I will.